ନମସ୍କାର, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏ ଭିଡ଼ିଓ ଜାଣିବ ଯେ ଆପଣମାନେ କେଉଁଭଳି ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବେ। ସିମ୍ପଲ୍, ତା ପାଇଁ ଆପଣମାନଙ୍କୁ ୟୁଟ୍ୟୁବକୁ ଓପେନ୍ କରିନେବେ। ଦେନ୍ ଦେଖିପାରୁଥିବେ, ଓପେନ୍ କରିବା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ତଳେ ଦେଖିପାରୁଥିବେ ଚାରୋଟି ଅପସନ୍ ଅଛି, ହୋମ୍, ସର୍ଚ୍ଚ, ଆଉ ଗୋଟେ ପ୍ଲସ୍ର ଆଇକନ୍ ଅଛି ଏବଂ ସବସ୍କ୍ରିପସନ୍ ଏବଂ ଲାଇବ୍ରେରୀ। ତ ଆପଣ ଯେଉଁ ପ୍ଲସ୍ର ଆଇକନ୍ ଅଛି, ୟା ଉପରେ କ୍ଲିକ୍ କରିବେ। ଦେନ୍ ଏଠି କ୍ରିଏଟ୍ ସର୍ଟସ୍ ଉପରେ କ୍ଲିକ୍ କରିବେ। ଯେଉଁଭଳି ଆପଣମାନେ କ୍ରିଏଟ୍ ସର୍ଟସ୍ ଉପରେ କ୍ଲିକ୍ କରିବେ, ତ ଏଇଭଳି ଇଣ୍ଟରଫେସ୍ ଆସିବ। ତ ଆପଣମାନେ ଏଠୁ ଭିଡ଼ିଓ ରେକର୍ଡ଼ କରିକି ବି ଅପଲୋଡ଼ କରିପାରିବେ। ଯଦି ଆପଣମାନଙ୍କ ପାଖରେ ଅଲରେଡ଼ି ଭିଡ଼ିଓଟି ଫାଇଲ୍ରେ ଅଛି, ତାହେଲେ ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖିବେ ସ୍କୋୟାରର ଗୋଟେ ଅପସନ୍ ଅଛି, ମାନେ ମିଡ଼ିଆର, ଏହା ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣମାନଙ୍କୁ ଆପଣଙ୍କ ଫାଇଲ୍ଟି ଶୋ କରିନେବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏଠୁ ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି, ସିମ୍ପଲ୍ ସେ ଭିଡ଼ିଓଟିକୁ ଚୁଜ୍ କରିନେଉଛି। ମୁଁ ଏହା ଗୋଟେ ଇଭେଣ୍ଟର ଭିଡ଼ିଓ ରେକର୍ଡ଼ କରିଥିଲି, ଯାହାକି ସେ ଭିଡ଼ିଓଟି ମୁଁ ସିଲେକ୍ଟ କରିନେଲି। ଦେନ୍ ଡନ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ କିଛି ଏଭଳି ଇଣ୍ଟରଫେସ୍ ଆସିବ। ଆପଣମାନେ ଚାହିଁଲେ ଏଠି ସାଇଡ଼୍ରେ ରାଇଟ୍ ସାଇଡ଼୍ କର୍ଣ୍ଣର ଦେଖିପାରୁଥିବେ, 15 ସେକେଣ୍ଡର ଅପସନ୍ ଅଛି। ଏଠି ଆପଣମାନେ 60 ସେକେଣ୍ଡ ବି କରିପାରିବେ। ଏହାକୁ ଚେଞ୍ଜ କରି ଆଉ ଚାହିଁଲେ ବି ଆଉ ଗୋଟେ ଭିଡ଼ିଓ ଆଡ଼୍ କରିପାରିବେ କିମ୍ବା 60 ସେକେଣ୍ଡର ପୁରା ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଏହାକୁ 15 ସେକେଣ୍ଡ ବି ଆପଣମାନେ ନେଇପାରିବେ। ମୋର ଟୋଟାଲ୍ 11 ସେକେଣ୍ଡ ଭିଡ଼ିଓଟି, ତ ମୁଁ 15 ସେକେଣ୍ଡ ହିଁ ରହିବାକୁ ଦେଉଛି। ଦେନ୍ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଯଦି ମ୍ୟୁଜିକ୍ଟିକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଚେଞ୍ଜ ବି କରିପାରିବେ। ଏଠୁ ସାଉଣ୍ଡର ଅପସନ୍ ଅଛି, ସାଉଣ୍ଡ ଉପରେ କ୍ଲିକ୍ କରି ଆପଣମାନେ ମ୍ୟୁଜିକ୍ ବି ଚେଞ୍ଜ କରିପାରିବେ। ଯଦି ଆପଣମାନଙ୍କୁ ଯେଉଁ ମ୍ୟୁଜିକ୍ଟି ରିଅଲ୍ ମ୍ୟୁଜିକ୍ ଅଛି, ସେଇ ମ୍ୟୁଜିକ୍ ସହିତ ଅପଲୋଡ଼ କରିବାକୁ ଚାହୁଁଛି, ତାହେଲେ ସେଇଟାକୁ ରହିବାକୁ ଦେବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି କ୍ୟାପସନ୍ your shorts, ଯାହାକି ମାନେ ଆମର ଯେମିତିକି ଲଙ୍ଗ୍ ଭିଡ଼ିଓରେ ଆମେ ଟାଇଟଲ୍ ଦେଇଥାଉ, ସେଭଳି ଏହାର କ୍ୟାପସନ୍ ଦେବାକୁ ପଡ଼ିଥାଏ। ଏଠି ଆପଣମାନେ କ୍ୟାପସନ୍ରେ କିଛି ବି ଲେଖିଦେବେ। ଯେମିତିକି ଏ ଭିଡ଼ିଓଟି ପ୍ରୀତମ ଚୌଧୁରୀଙ୍କ ଇଭେଣ୍ଟର ମାନେ ସଙ୍ଗଟି ଥିଲା, ତ ମୁଁ କ୍ୟାପସନ୍ରେ ସେଇଭଳି ଲେଖିଦେଉଛି, ପ୍ରୀତମ ଦା ସଙ୍ଗସ୍। ପ୍ରୀତମ ଚକ୍ରବର୍ତ୍ତୀ ସଙ୍ଗ, ଏଭଳି ଲେଖିବା ପରେ ଦେନ୍ ଭିଜିବିଲିଟି ଉପରେ କ୍ଲିକ୍ କରି ଆପଣମାନେ ଏଠୁ ଭିଜିବିଲିଟି ପବ୍ଲିକ୍ ଉପରେ ହିଁ ରହିବାକୁ ଦେବେ। ଦେନ୍ ଏଠି ସିଲେକ୍ଟ ଅଡ଼ିଏନ୍ସ ଉପରେ କ୍ଲିକ୍ କରି "No, it's not made for kids" ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ "Yes, it's made for kids" ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣଙ୍କର କମେଣ୍ଟଟି ଡିସେବଲ୍ ହେଇଯିବ। ତେଣୁ ଆପଣମାନେ "No, it's not made for kids" ୟା ଉପରେ ରହିବାକୁ ଦେବେ। ଦେନ୍ ବ୍ୟାକ୍ ଯିବେ। କମେଣ୍ଟ ଆପଣମାନେ ଆଲାଉ କରିବେ, ଚାହିଁଲେ ଡିସେବଲ୍ ବି କରିପାରିବେ। ଆଲାଉ ଉପରେ କ୍ଲିକ୍ କରି ସିମ୍ପଲ୍ ଅପଲୋଡ଼ ସର୍ଟ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ସେ ଭିଡ଼ିଓ ଦେଖିପାରୁଥିବେ, ଏଠି ଅପଲୋଡ଼ିଂ ଚାଲିଛି। ଏଭଳି ଆପଣମାନେ ସର୍ଟସ୍ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। 100% ପ୍ରୋସେସେଡ଼, କିଛି ସମୟ ୱେଟ୍ କରିନେବେ। ରେଡ଼ି ଟୁ ୱାଚ୍, ଦେନ୍ କ୍ଲିକ୍ କରି ଆପଣମାନେ ୱାଚ୍ କରିପାରିବେ। ଏଭଳି ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।